ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଆମ ଗାଁ କହିଲେ କଚିଳାପଦା। ଏହି କଚିଳାପଦା ଗ୍ରାମର ଶ୍ରୀଯୁକ୍ତ ଅଜମ୍ବର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମାନସୀ ନାୟକଙ୍କ କନିଷ୍ଠ ପୁତ୍ର ଆୟୁଷ୍ମାନ ଚିନ୍ମୟ ସହିତ ସୁଦୂର କହିଲେ ସାରସକଣା ନିକଟବର୍ତ୍ତୀ ସ୍ୱଳ୍ପ ଦୂରରେ ରହିଥିବା ଦାନାଦର ଗ୍ରାମ ନିବାସୀ ଶ୍ରୀମତୀ ମମତା ନାୟକ ଏବଂ ଶ୍ରୀଯୁକ୍ତ ବିଜୟ କୁମାର ନାୟକଙ୍କ ଜ୍ୟେଷ୍ଠ କନ୍ୟା ପିଙ୍କି ସହିତ ଶୁଭ ପରିଣୟର, ଶୁଭ ବିବାହର ସମ୍ବନ୍ଧ ବାହାଘରର ଶୁଭ କାର୍ଯ୍ୟବିଧିର ପାଳନ ନିମନ୍ତେ ଅତି ଧୁମଧାମରେ ବିବାହର କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ଘଟିଥିଲା। ଏଥିରେ କଚିଳାପଦାର ସମସ୍ତ ଗ୍ରାମବାସୀ ଚିନୁ ବରଯାତ୍ରୀ ପାର୍ଟିରେ ଯୋଗ ଦେଇ ବରକନ୍ୟାଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରି ବରକନ୍ୟାଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଚିନୁ ବାବୁଙ୍କର ରିସେପସନ୍ର ପାର୍ଟି। ରିସେପସନ୍ ପାର୍ଟିରେ ବହୁ ଦୂର ଦୂରରୁ ଆସିଥିବା ବନ୍ଧୁବାନ୍ଧବମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଗ୍ରାମବାସୀମାନଙ୍କୁ କେଉଁଭଳି ଭାବରେ ନିମନ୍ତ୍ରିତ କରି ସହ ସମ୍ମାନ ସହକାରେ ସ୍ୱାଗତ ଜଣାଇଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନ ସଜବାଜର ଡେକୋରେସନ୍ କିଭଳି ମାଇକ୍ ଅପରେଟର ସଜେଇଥିଲେ, ତାହା ମଧ୍ୟ ଦେଖିବା ସଙ୍ଗେ ସଙ୍ଗେ ନବବିବାହିତ ଦୁଇ ଦାମ୍ପତ୍ୟ ଜୀବନକୁ ଉତ୍ସାହ ନିମନ୍ତେ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରି ତାଙ୍କ ଜୀବନର ଚଲାପଥର ଭବିଷ୍ୟ ଉଜ୍ଜଳମୟ ହେଉ। ତେଣୁ ଆପଣମାନେ ରିସେପସନ୍ ପାର୍ଟିଟିକୁ ଏନ୍ଜୟ କରନ୍ତୁ ଏବଂ ଖାଇ ପିଇ ଘରକୁ ଯାଆନ୍ତୁ।
କଥାରେ ଅଛି, ଯିଏ ଯାହା ପାଇଁ ଗଢ଼ା ସିଏ ତାହା ପାଇଁ ଲଢ଼ା। ଆଜି ଯେମିତି ସୃଷ୍ଟିକର୍ତ୍ତା ଏହି ନବ ଦମ୍ପତିଙ୍କ ଯୋଡ଼ିକୁ ବିବାହ ବନ୍ଧନରେ ବାନ୍ଧି ଦେଇ ସୁନାର ସଂସାର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ ଏମାନଙ୍କୁ ନବ ଦାମ୍ପତ୍ୟ ରୂପେ ଖାସ୍ ଗଢ଼ିଛନ୍ତି, କେବଳ ସଂସାରର ସାତ ଜନମର ଜୀବନ ସାଥୀ ରୂପେ। ତେଣୁ ଦୁଇ ମନର ମିଳନକୁ ପ୍ରକୃତ ଜୀବନସାଥୀ ବୋଲି ସୃଷ୍ଟିକର୍ତ୍ତା ସୂଚାଇବା ସଙ୍ଗେ ସଙ୍ଗେ ଦର୍ଶାଇଛନ୍ତି ମଧ୍ୟ। ଯେତେବେଳେ ଭଗବାନ ସେମାନଙ୍କୁ ସୃଷ୍ଟି କରିଛନ୍ତି, ଗଢ଼ିଛନ୍ତି, ବିବାହ ବନ୍ଧନରେ ବାନ୍ଧିଛନ୍ତି, ଆମେ ତ ମଣିଷ କ'ଣ ବା କରିବା? ଖାଲି ନବ ଦାମ୍ପତ୍ୟଙ୍କୁ ଉତ୍ସାହ ନିମନ୍ତେ ଆଶୀର୍ବାଦ କରିବା ଆଉ ସୁଖ ଦୁଃଖରେ ସାଥ ଦେବା। ତେଣୁ ଦର୍ଶକ ବନ୍ଧୁ, ଏହି ନବବିବାହିତା ଦୁଇ ଦାମ୍ପତ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରି ତାଙ୍କ ଚଲାପଥ ଜୀବନ ସୁଖମୟ ହେଉ।